ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ 137ତମ ଜୟନ୍ତୀ ଉପଲକ୍ଷେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ। ଦୁଃଖିନୀ କନିକାର ରଚୟିତା, ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ବିପ୍ଳବ ଆନନ୍ଦ ଚନ୍ଦ୍ର ଜେନାଙ୍କ 137ତମ ଜୟନ୍ତୀ ଅବସରରେ ବିପ୍ଳବୀ ଆନନ୍ଦ ମାର୍ଗସ୍ଥିତ ସଂଗ୍ରାମୀ ଆନନ୍ଦ ଜେନାଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବଙ୍ଗଲଙ୍ଗ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରି କାରାବରଣ କରିଥିବା ମହାତ୍ମା ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମର ଓଡ଼ିଶାର ପ୍ରଥମ ଓଡ଼ିଆ ଛାତ୍ର କନିକାର ପ୍ରଜାମାନଙ୍କ ଉପରେ ରାଜ ଚଳାଉଥିବା ନିର୍ଯାତନା ଏବଂ ପ୍ରଜାଙ୍କ ଉପରେ ବସାଯାଇଥିବା 64 ପ୍ରକାର କରକୁ ବିରୋଧ କରି ଦୁଃଖିନୀ କନିକା ନାମରେ ପୁସ୍ତକ ରଚନା କରି ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିବା ପୁସ୍ତକକୁ ଇଂରେଜ ସରକାରଙ୍କ ଦ୍ୱାରା ବାଜ୍ୟାପ୍ତି ହେବା ପରେ ପୁସ୍ତକଟି ପଣ୍ଡିତ ମଦନ ମୋହନ ମାଲବ୍ୟ, ଲାଲା ଲାଜପତ ରାୟ, ଆଚାର୍ଯ୍ୟ କୃପାଳିନୀ, ଚିତ୍ତରଞ୍ଜନ ଦାସ, ଟି ସାବରକର, ସ୍ୱୟଂ ଗାନ୍ଧିଜୀ ପ୍ରମୁଖ ନେତାମାନଙ୍କୁ ହତବାକ କରିଦେଇଥିଲେ। ଗାନ୍ଧିଜୀ ଏହାର ଇଂରାଜୀ ଅନୁବାଦ ପଢ଼ି ମର୍ମାହତ ହୋଇପଡ଼ିଥିଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଏହାର ଅନୁବାଦ ପ୍ରକାଶ କରିଥିବାରୁ ସାରା ଭାରତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେହି ଦିନରୁ ସାରା ଭାରତରେ ଆନନ୍ଦଚନ୍ଦ୍ର ପରିଚିତ ହୋଇଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ ଭାବରେ। ଗୋପବନ୍ଧୁ ଆନନ୍ଦଚନ୍ଦ୍ର ଜେନାଙ୍କ ନିକଟକୁ ପତ୍ର ଲେଖିଥିଲେ, "ତୁମେ ସାରା ଭାରତର ଗର୍ବ ଏବଂ ଗୌରବ।" ଏବଂ ଶେଷରେ କନିକା ରାଜା ଇଂରେଜ ସରକାରଙ୍କ ଦ୍ୱାରା ସ୍ଥାବର ଅସ୍ଥାବର 2 ଏକର ସମ୍ପତ୍ତିକୁ ନିଲାମ କରାଯାଇଥିଲା। କନିକା ରାଜ୍ୟ ପ୍ରେରିତ ଲୋକଙ୍କ ଦ୍ୱାରା ଖାଦ୍ୟରେ ବିଷ ମିଶାଇ ହତ୍ୟା କରାଯାଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ କବି ଆନନ୍ଦଚନ୍ଦ୍ର ଜେନାଙ୍କ ପ୍ରତି ଆଜିର 137ତମ ଜୟନ୍ତୀ ଅବସରରେ କମିଟିର ସଭାପତି କରୁଣାକର ଦାସଙ୍କ ସଭାପତିତ୍ୱରେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା, ପୌର ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ, ପୂର୍ବତନ ପୌର ଅଧ୍ୟକ୍ଷ ଏବଂ ଜିଲ୍ଲା ମହିଳା ସଭାନେତ୍ରୀ ରୋଶନା ସାହୁ, କମିଟି ଉପଦେଷ୍ଟା ବିରଜା ରାଉତରାୟ, ସ୍ୱାଧୀନତା ସଂଗ୍ରାମୀ ଉପସଭାପତି ଅନିଲ ଚନ୍ଦ୍ର ଜେନା, ଶିକ୍ଷାବିତ୍ ନନ୍ଦ କିଶୋର ପରିଡ଼ା ଏବଂ ଡକ୍ଟର ବାସୁଦେବ ଦାସ, ଶିକ୍ଷାବିତ ଅଳୟ ସାମଲ, ଶିକ୍ଷାବିତ ଭଳକୃଷ୍ଣ ରାଉତ, ଶିକ୍ଷାବିତ ଶରତ କୁମାର ରାଉତ, ବୈଷ୍ଣବ ଚରଣ ସ୍ୱାଇଁ, ଅଜୟ କୁମାର ପୃଷ୍ଟି, ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ଦାୟକ ସଂଘର ସଭାପତି ବିଚିତ୍ରାନନ୍ଦ ନାୟକ, ନିରଞ୍ଜନ ମେକାପ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ କୋଭିଡ-19 ଅନୁଯାୟୀ ସାମାଜିକ ଦୂରତା ରକ୍ଷା ପୂର୍ବକ ମୁହଁରେ ମାସ୍କ ପିନ୍ଧି ସଂଗ୍ରାମୀ ଜେନାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଭାଷ କୁମାର ଦାସ, ଆଶିଷ ସେନାପତି, ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ଜିଲ୍ଲା ଓକିଲ ସଂଘ ସଭାପତି ଆଶୁତୋଷ ମହାନ୍ତି, ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ଜେନା, ମନୋଳ ସାହୁ, ହାଡ଼ିବନ୍ଧୁ ସିଂ, ନିରଞ୍ଜନ ବଳ, ପ୍ରଭାତ ପ୍ରଧାନ, ତାରିଣୀ ପାଟଯୋଶୀ, ଏମ୍ଡି ଜାହିଦ ଖାନ, ଦୀପକ ପ୍ରଧାନ, କୃତିବାସ ସ୍ୱାଇଁ, ଅବିନାଶ ପଣ୍ଡା, ଗଣେଶପତି, ଅଶୋକ ସାହୁ, ସଞ୍ଜୟ କୁମାର ଜେନା, ଧୀରେନ୍ଦ୍ର କୁମାର ଦାସ, କ୍ରୀଡ଼ା ଶିକ୍ଷକ ଜ୍ୟୋତିର୍ମୟ ଦାସ, ସତ୍ୟବ୍ରତ ସିଂ, ଅକ୍ଷୟପ୍ରିୟ ଦାସ, ଅଶୋକ କୁମାର ସାହୁ, ଶେଖ ୟୁସୁଫ, କମିଟିର ସହ ସମ୍ପାଦକ ଶେଷଦେବ ଦାସ, ପାର୍ଥସାରଥୀ ବେହେରା, ଉପେନ୍ଦ୍ର ବେହେରା, ଶେଖ ସୈକତ ଖାନ ପ୍ରମୁଖ ଯୋଗଦେଇ ବିପ୍ଳବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଆନନ୍ଦମାର୍ଗସ୍ଥିତ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ନିକଟରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।